ମହିଳାଙ୍କୁ ନ୍ୟାୟ ପ୍ରତିବାଦରେ ନାରୀ ଅଧିକାର ଅଭିଯାନ କରି ସାରା ରାଜ୍ୟରେ ପ୍ରତିବାଦ କରୁଛି ବିଜେଡି। ଆଜି ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀର ଖଲିକୋଟଠାରେ ନାରୀ ଅଧିକାର ଅଭିଯାନ କରିଛି ବିଜେଡି। ନିହାତି ଭାବେ ଦୃଶ୍ୟ ଦେଖୁଥିବେ, ମହିଳାମାନେ ରହିଛନ୍ତି, ବ୍ଲକ ପରିସରରେ ରହିଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକ ପତ୍ର ପ୍ରଦାନ କରିବେ ଆଜି ବିଜେଡି ପ୍ରଦାନ କରିବ। ନିହାତି ଭାବେ ଆମ ସହିତ ବିଜେଡିର ଆସ୍କା ସାଂସଦ ପ୍ରାର୍ଥିନୀ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ନାରୀ ଅଧିକାର ଅଭିଯାନକୁ ନେଇକି ସାରା ରାଜ୍ୟରେ ପ୍ରତିବାଦ କରୁଛି ବିଜେଡି, କ'ଣ ଏଇ ଅଧିକାର ରହିଛି, କ'ଣ କ'ଣ ଅଧିକାର ନେଇକି ବର୍ତ୍ତମାନ ପ୍ରତିବାଦ କରୁଛି ବିଜେଡି?
ଦେଖନ୍ତୁ, ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ନାରୀ ଅଧିକାର ଅଭିଯାନ ଚାଲିଛି ଏବଂ ଆପଣ ଦେଖିପାରୁଥିବେ, ଏତେ ଖରାରେ ବି ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକତ୍ରିତ ହେଇକି ବାହାରୁଛନ୍ତି। ଆଜ୍ଞା, ଏ ସରକାର ଉପରେ କେହି ଖୁସି ନାହାନ୍ତି। ଏ ସରକାର ଉପରେ ଯୋଉ ନିରାଶା ଅଛି, ଏଇଟା ଦର୍ଶଉଛି। ସେଥିପାଇଁ ଏତେ ଖରାରେ ବି ମହିଳାମାନେ ଏକତ୍ରିତ ହେଇଛନ୍ତି। ଆଜିର ଆମର ଦାବି ରହିବ, ଯୋଉ 33% ସଂରକ୍ଷଣ ଯୋଉ 2023ରେ ପାରିତ ହେଇଥିଲା ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ, ତାକୁ କେମିତି ତୁରନ୍ତ ଲାଗୁ କରାଯାଉ। ସେକେଣ୍ଡ କଥା ଆମର ରହିବ, ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉ ବିପର୍ଯ୍ୟସ୍ତ ହେଇ ଚାଲିଛି, ଯୋଉ ମହିଳା ପ୍ରତି ନିର୍ଯାତନା ହଉଛି। ଆପଣ ଦେଖନ୍ତୁ, ଏଇ ହିଞ୍ଜିଳି ଭଳିଆ ଗୋଟେ ଜାଗାରେ ଗୋଟେ ଗର୍ଭବତୀ ମହିଳାଙ୍କୁ ତାର 3 ବର୍ଷ ଶିଶୁ ଆଗରେ କେମିତି ନିର୍ମମ ଭାବରେ ହତ୍ୟା ହେଲା, ଯୋଉଟା କି ଏ ପ୍ରଶାସନ ଚାହିଁଥିଲେ ତାକୁ ରଖିପାରିଥାନ୍ତା। ଏ ପ୍ରଶାସନର ଦୁର୍ବଳତା ଯୋଗୁଁ ଏ ହତ୍ୟା ହେଇଛି। ଦେଖନ୍ତୁ, ହତ୍ୟା ତ ହେଇଗଲା, ମାଟି ତ ମରିଗଲା, ସେ ଶିଶୁଟି ଏବେ ଅର୍ଫେନ୍ ହେଇଗଲା। ସେ ଶିଶୁ ପାଖରେ ଆଉ କିଏ ନାହାନ୍ତି, ସେ ଚାଇଲ୍ଡ କେୟାର ସେଣ୍ଟରରେ ଅଛନ୍ତି। ଏବଂ ଏମାନେ ଏତେ ବେଲଜିଆ ସରକାର ଆଜ୍ଞା, ଏତେ ସମ୍ବେଦନଶୀଳ ବି ନାହାନ୍ତି ଏମାନେ କି ଟିକେ ଯାଇକିରି ଦେଖିବେ ଯେ ଛୁଆଟା ଅଛି କେମିତି। ଆପଣ ଦେଖିଛନ୍ତି ବିଜେପିର ଗୋଟେ ବି ଡେଲିଗେସନ ଟିମ୍ କି ପଠେଇବା କି ସେ ଶିଶୁଟା ଅଛି କେମିତି ଆଜିର ଡେଟ୍ରେ? ଦେଖନ୍ତୁ, ଗୋପାଳପୁରରେ 10 10 ଜଣ ଗଣ ଦୁଷ୍କର୍ମ କରୁଛନ୍ତି। ଏଭଳିଆ ସ୍ଥିତି ତ ଆମେ ଦେଖିନଥିଲେ କେବେ ବି। ଆପଣ ଦେଖନ୍ତୁ, ବାଲିଅନ୍ତା ଭଳିଆ କେସ୍ରେ ଗୋଟେ ପୋଲିସ ସେଫ୍ ନାହିଁ ଏ ରାଜ୍ୟରେ। ଆଉ ଆମେ ତ ନର୍ମାଲ ଲୋକ, ଆମେ କ'ଣ କରିପାରିବା? ଯୋଉଠି ପୋଲିସ ପ୍ରଶାସନ ସେଫ୍ ନାହିଁ, ସେଠି ଆମେ କ'ଣ କରିବା? ସେଥିପାଇଁ ଆମର ଏଇ ଦୁଇ ତିନିଟା ଦାବି ରହୁଛି। ଗୋଟେ ହେଉଛି 33% ସଂରକ୍ଷଣ ତୁରନ୍ତ ଲାଗୁ ହଉ ଏବଂ ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ସ୍ଥିତି ଯୋଉ ବିପର୍ଯ୍ୟସ୍ତ ହେଇଯାଇଛି, ତାକୁ କଣ୍ଟ୍ରୋଲରେ, ତାକୁ ନିୟନ୍ତ୍ରଣ ରଖନ୍ତୁ।
ମ୍ୟାମ୍, କ'ଣ କହିବେ, ନାରୀ ଅଧିକାର ଅଭିଯାନକୁ ନେଇକରି ରାସ୍ତାକୁ ଓହ୍ଲେଇଛନ୍ତି, କ'ଣ କହିବେ ଏହାକୁ ନେଇକି?
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମେ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଯେମିତି ପାଳନ ହେଉଛି, ଖଲିକୋଟରେ ଆଜି ସେମିତି ପାଳନ କରୁଛୁ। ଆମେ ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ଆମେ ଦାବିପତ୍ର ପ୍ରଦାନ କରିବୁ ବିଡ଼ିଓ ସାର୍ଙ୍କୁ। ସେଥିପାଇଁ ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀ ଯେଉଁ ମା ମାନେ ଓ କର୍ମୀମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବା ସହିତ ମିଡ଼ିଆ ବନ୍ଧୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜୁ ପଟ୍ଟନାୟକ ପଞ୍ଚାୟତ ସ୍ତରରେ ଯେଉଁ 33% ଲାଗୁ କରିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହା ମଧ୍ୟ ପଞ୍ଚାୟତ ସ୍ତରରେ ତାହା ସମସ୍ତ ବିଧାନସଭା କ୍ଷେତ୍ରରେ ହେଉ, ପାର୍ଲାମେଣ୍ଟ କ୍ଷେତ୍ରରେ ତାହା ଦେଇଥିଲେ। 50% ଯେଉଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାହା କରିଥିଲେ 2023 ମସିହାରେ, ତାହା ବିଧାନସଭାରେ ପାଳିତ ହେବା ସହିତ ପାର୍ଲାମେଣ୍ଟରେ ପାଳିତ ହୋଇଥିଲା। ଆଜି ସେ ବିଜେପି ସରକାର ତାହା ଲାଗୁ କରିବା ପାଇଁ ଡରରେ ଅଛନ୍ତି, ଯାହାକି ସେମାନେ ଯାହା ବି ପ୍ରତିଶ୍ରୁତି ଦେଇଥିଲେ 2024 ମସିହାରେ, ତାହା ପୂରଣ କରିନାହାନ୍ତି। ଆଜି ଭତ୍ତା ହଉ, ଆଜି ନାରୀ ନିର୍ଯାତନା କ୍ଷେତ୍ରରେ ଦେଖନ୍ତୁ, ଆଜି ମହିଳାମାନଙ୍କୁ 2 ବର୍ଷରେ 50,000 ଦେବେ ବୋଲି କହିଥିଲେ, ତାହା ମଧ୍ୟ ପୂରଣ କରିନାହାନ୍ତି। ଆଜି ମାନେ ହିଂସା ଯେଉଁ ବଢ଼ି ଚାଲିଛି, ଓଡ଼ିଶାରେ ନାହିଁ, ଗଞ୍ଜାମ ଜିଲ୍ଲାରେ ହେବା ସହିତ ଓଡ଼ିଶାରେ ମଧ୍ୟ ଚାଲିଛି। ସେଇ ପ୍ରତିବାଦ ବିଭିନ୍ନ ସମସ୍ୟାକୁ ନେଇକି ଆଜି ମା ମାନେ ଯଦି ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଦିନକୁ ଦିନ ଗ୍ୟାସ୍ ଦର ବଢ଼ି ଚାଲିଛି। ଆଜି ଯୁବକମାନଙ୍କୁ ମାନେ ବର୍ଷକୁ 1000 ଟଙ୍କା ତାହା ମଧ୍ୟ ଦେଇନାହାନ୍ତି। ଅନେକ ପ୍ରତିଶ୍ରୁତି ତାକୁ ଦେଇଥିଲେ, ଆଜି ପୂରଣ କରିନାହାନ୍ତି। ସେଇ ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁ।
ମ୍ୟାମ୍, କ'ଣ କହିବେ, ନାରୀ ସୁରକ୍ଷା ଅଭିଯାନ ବର୍ତ୍ତମାନ ବିଜେଡି ତୀବ୍ରତର କରୁଛି, ସବୁ ବ୍ଲକ ବା ସବୁ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ହେଉଛି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଖଲିକୋଟର ମା ମାନଙ୍କୁ ଏବଂ ତଥା ଆମର ବିଜେଡ଼ିର ସମସ୍ତ କର୍ମୀ ଆଉ ସାଧାରଣ ମହିଳାମାନଙ୍କୁ ଏବଂ ସାମ୍ବାଦିକ ଭାଇମାନଙ୍କୁ। ମୁଁ ଏତିକି କହିବି, ଯଦି ଆଜି ମା ମାନଙ୍କ ଆଖିରେ ଲୁହ, ମୁଁ ଗୋଟିଏ ଜିନିଷ ଆପଣଙ୍କୁ ଖାଲି କହିବି, ଆଜି ଆଇନ ଶୃଙ୍ଖଳା ଏପରି ଭାବରେ ବିପର୍ଯ୍ୟସ୍ତ ଯେ ଗୋଟିଏ ମା ତା ଛୁଆକୁ ଯଦି ବାହାରକୁ ଛାଡ଼ୁଛି, ସେ ବହୁତ ଦୁଃଖରେ ଅଛି। ଆଜି ଉଜ୍ଜଳା ଯୋଜନା ହେଉ।
କିମ୍ବା ଗ୍ୟାସର ମାନେ ପେଟ୍ରୋଲର ଦରଦାମ ହଉ କିମ୍ବା ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟର ଦରଦାମ ହଉ, ଗୁ ଗୁରେ ବଢି ଚାଲିଛି। ଗୋଟିଏ ମାଟିଏ ଆଜି ତା ଝିଅକୁ ଯଦି ବାହାରକୁ ଛାଡୁଛି, ସେ ଡରି ଡରି ଛାଡୁଛି ତା ମା କି ଝିଅଟି କେମିତି ଘରକୁ ପହଞ୍ଚିବ। ତେଣୁକରି ଏ ଯୋଉ ରଙ୍ଗମରା ସରକାର, ଏ ସରକାରଙ୍କର ଯୋଉ ଅଧିକାର ଆମକୁ ଦେଇଥିଲେ ଯେ 2 ବର୍ଷରେ ସବୁ ପୂରଣ କରିଦେବେ। ଆଜି ଗୋଟେ ମା ମତେ କହୁଥିଲେ 10 ମାସ ହେଲା ସେ ଭତ୍ତା ପାଇନାହାନ୍ତି। ଆଗରୁ ନବୀନ ବାବୁ ଥିଲେ, ଆମେ ଭତ୍ତା ପାଉଥିଲୁ। କିନ୍ତୁ ଆଜି ଏ ଦୁଃଖ ଲାଗୁଛି, ଆମେ ଆଜି ଯୋଉ ଏଠି ପହଞ୍ଚିଛୁ ଗୋଟିଏ କଥା ନେଇକିରି, ଆମର ମହିଳାମାନଙ୍କର ଅଧିକାର ନେଇକିରି, ମହିଳାମାନଙ୍କର ଯୋଉ ସମସ୍ତ ଅଧିକାରକୁ ସାଙ୍ଗେ ବନ୍ଦ କରିଛନ୍ତି 2 ବର୍ଷ ହେଲା, ସେ ଅଧିକାରର ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯଦି ଠିକରେ ପୂରଣ ନ ହୁଏ, ଆମେ ଖୁବ୍ ଶୀଘ୍ର ରାଜରାସ୍ତାରେ ଆମେ ଦେଖେଇଦେବୁ ଯେ ନବୀନ ବାବୁ କ'ଣ କରିଥିଲେ।
ନିହାତି ଭାବେ 33% ମହିଳାଙ୍କୁ ସଂରକ୍ଷଣ ଆଉ ନାରୀ ଉପରେ ବଢୁଥିବା ନିର୍ଯାତନା ଭଳି ବିଭିନ୍ନ କଥାକୁ ନେଇକରି ବର୍ତ୍ତମାନ ପ୍ରତିବାଦ କରୁଛି ବିଜେଡି। ରାଜ୍ୟର ବିଭିନ୍ନ ଜାଗାରେ ଏ ପ୍ରତିବାଦ ହେଉଥିବା ବେଳେ ଆଜି ଖଲିକୋଟରେ ମଧ୍ୟ ପ୍ରତିବାଦ ହେଇଛି ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ନିହାତି ଭାବେ କହିବା, ବିଜେଡିର ଏହି ପ୍ରତିବାଦ କେତେ ଦୂର ସଫଳ ହେଉଛି ତାକୁ ଦେଖିବାକୁ ବାକି ରହିଲା। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।